ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ଜନୈକ ଦୃଷ୍ଟିହୀନ ମହିଳାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନିଜ ଭାଇର ମାଡ଼ଗାଳି ଏବଂ
କରିଦେଉନ।
ମୋ ଭାଇ, ମୋ ଭାଇ, ମୋ ମା ମୋତେ ମୋ ସହିତ ମାରପିଟ କରୁଛନ୍ତି।
ଅତ୍ୟାଚାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେମ୍ବରା ଗ୍ରାମର ମୃତ ଖଗେଶ୍ୱର ମଲ୍ଲଙ୍କ 32 ବର୍ଷର 100% ବିବାହିତା ଦୁଇ ଆଖି ନଥିବା ଅନ୍ଧୁଣୀ ଝିଅ ବା ଦୃଷ୍ଟିହୀନ
ମୁଁ ତ ଦୃଷ୍ଟିହୀନ ଲୋକ, ମୁଁ ତ ତାଙ୍କ ସହ ଝଗଡ଼ା ମାରପିଟରେ ଲାଗେ। ଏଇ ହେଉଛି
ସାଢ଼େ ନୁହଁ, ସାଢ଼େ।
ଝିଅ ସୁଲୋଚନା ମଲ୍ଲ କିଛି ବର୍ଷ ତଳେ ବିବାହ ମଧ୍ୟ କରିଥିଲେ। ହେଲେ କିଛି ଦିନର ହସଖୁସି ସଂସାର ଚାଲିବା ପରେ ନିଜ ସ୍ୱାମୀଙ୍କ ସହିତ ଶାଶୁଘର ଲୋକେ ଦିନକୁ ଦିନ ତାଙ୍କୁ ମାଡ଼ ଗାଳି ଦେବା ସହିତ ଅତ୍ୟାଚାର କରିବାରୁ ତାଙ୍କ ଶେଷରେ ବିଚରା ସୁଲୋଚନା ବହୁ ଆଶା, ଭରସା ଓ ବିଶ୍ୱାସ ନେଇ ବାପ ଘରକୁ ଚାଲି ଆସିଥିଲେ। ତାଙ୍କର ବାପା ମଧ୍ୟ ଝିଅର ଏପରି ଦୁର୍ଦ୍ଦଶା ଦେଖି ଝିଅର ଭବିଷ୍ୟତକୁ ଆଖି ଆଗରେ ରଖି ଝିଅର ସ୍ଥାୟୀ ବଞ୍ଚିବା ନିମନ୍ତେ 2 ଡିସମିଲ ଘର ଢିଅ ଜମି ସେଇ ଅନ୍ଧୁଣୀ ବା ଦୃଷ୍ଟିହୀନ ଝିଅ ନାମରେ କରିଦେଲେ। ଶେଷରେ ଝିଅ କଥା ଭାବି ଭାବି ବାପା ମଧ୍ୟ ଆରପାରିକୁ ଚାଲିଗଲେ। ହେଲେ ବାପା ମରିବା ପରେ ବୋଝ ଉପରେ ଲଳିତା ବିଡ଼ା ଭଳି ସୁଲୋଚନାଙ୍କ ମୁଣ୍ଡ ଉପରେ ସତେ ଯେମିତି ଚଡ଼କ ପଡ଼ିଯାଇଥିଲା। ସ୍ଥାନୀୟ ସରପଞ୍ଚ ବିଡ଼ିଓଙ୍କୁ ଗୁହାରି ଜଣାଇବା ପରେ ତାଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିଥିଲା। ଏପରିକି ବିଡ଼ିଓ ବାବୁଙ୍କ ସାହାଯ୍ୟ ସହଯୋଗ କ୍ରମେ ତାଙ୍କୁ ୱାର୍କ ଅର୍ଡ଼ର ସହିତ 20,000 ଟଙ୍କାର ଚେକ୍ ମଧ୍ୟ ଖଣ୍ଡେ ମିଳିଥିଲା। ସୁଲୋଚନା ଉକ୍ତ 20,000 ଟଙ୍କା ଆଣି ଭାଇଙ୍କୁ ବହୁ ବିଶ୍ୱାସରେ ଦେଇଥିଲେ ଘର ଖଣ୍ଡେ କରାଇ ଦେବା ପାଇଁ। ହେଲେ ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ପରିସ୍ଥିତି ଶେଷରେ ସୃଷ୍ଟି ହୋଇଥିଲା। ନିଜ ଜନ୍ମିତ ମା ପେଟର ଭାଇ ବିଚରା ଅନ୍ଧୁଣୀ ଭଉଣୀଟିକୁ ମାଡ଼ ଗାଳି ଦେବା ସହିତ ବିଭିନ୍ନ ଶାରୀରିକ ଏବଂ ମାନସିକ ଅତ୍ୟାଚାର ଦେଇ ଯାହାକି ଅତ୍ୟନ୍ତ ଅସହ୍ୟ ହୋଇପଡ଼ିବାରୁ ଯେତେ କାକୁତି ମିନତି ହୋଇ ମା ଭାଇଙ୍କୁ ନେହୁରା ନିମନ୍ତେ ହେଲେ ବି କେହି ଜଣେ ହେଲେ ମଧ୍ୟ ଆହାପଦେ କହିବାକୁ ହାତ ବଢ଼ାଇ ନଥିଲେ ସୁଲୋଚନାକୁ। ଏପରି କି ଭାଇ ମଧ୍ୟ ଘରୁ ମାଡ଼ ମାରି ତଡ଼ିଦେବା ପରେ ରାସ୍ତା କଡ଼ରେ ବୁଲି ବୁଲି ଭିକ୍ଷାବୃତ୍ତି କରି ଯେଉଁ ଦୁଇ ପଇସା ଗଣ୍ଡେ ମିଳିଯାଉଛି, ସେଥିରେ ବହୁ ଦୁଃଖ କଷ୍ଟରେ ଭୋକ ଉପାସରେ ପର ଘରେ ମୁଣ୍ଡ ଗୁଞ୍ଜି ବିଚରା ଜୀବନ ଜୀବିକା ସହିତ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେଇ ସୁଲୋଚନା ମଲ୍ଲ। ଏପଟେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଏପଟେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସେଇ ଟଙ୍କା ଟିକକ, ବାକିଆ ଟଙ୍କା ଟିକକ ପାଇବା ପାଇଁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନି ସେମାନଙ୍କର କଥାକୁ ବା ତାଙ୍କ କଥାକୁ। ଜିଲ୍ଲା ପ୍ରଶାସନ ନିକଟରେ ଯେତେ ନେହୁରା ନିମନ୍ତେ ହେଲେ ବି ସୁଦ୍ଧା କିମ୍ବା ଲିଖିତ ଅଭିଯୋଗ କଲେ ମଧ୍ୟ ମାର୍ଶାଘାଇ ବିଡ଼ିଓ ଏଥିପ୍ରତି ଦୃଷ୍ଟି ନ ଦେବା ଏବଂ ସୁଲୋଚନାକୁ ହଇରାଣ ହରକତ କରିବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା ଆମ କ୍ୟାମେରା ସମ୍ମୁଖରେ ଉକ୍ତ ଦୃଷ୍ଟିହୀନ ମହିଳା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ସାର୍, ମୋ ନାଁ ହେଉଛି ସୁଲୋଚନା ମଲ୍ଲ, ପିତା ଖଗେଶ୍ୱର ମଲ୍ଲ, ଗ୍ରାମ ନାଁ ଲେମ୍ବରା, ପୋଷ୍ଟ ଲେମ୍ବରା, ଥାନା କେନ୍ଦ୍ରା।
ଆପଣ ଯେଉଁ ଆଜି ଆସିଥିଲେ ବ୍ଲକକୁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଜ୍ଞା, ମୋର ଅଭିଯୋଗ ଇଏ ରହିଛି କି ସାର୍, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା, ଆଉ ସେଇଥିରୁ ମୁଁ ମଧ୍ୟ ୱାର୍କର ଅର୍ଡ଼ର ପାଇଥିଲି। 20,000 ଟଙ୍କା ମୋ ଆକାଉଣ୍ଟକୁ ଆସିଥିଲା। ମୁଁ ତାଙ୍କୁ ନେଇକରି ମୋ ଭାଇଙ୍କୁ ଦେଇଥିଲି ଘର କରିବା ଲାଗି। ଆଉ ସେଇକିନା ସେଇ 20,000 ଟଙ୍କା ଘର କରିବା ପରେ ଆମର ଆଉ କିଛି କିସ୍ତି ଆସିନଥିଲା। ତାପରେ ମୋତେ ଫଟୋ ଉଠେଇ ଦେଉନାହାନ୍ତି କି ମୋ ସହିତ ଝଗଡ଼ା ଝାଟି କରି ମାରପିଟ କରି ବାହାର କରିଦେଇଛନ୍ତି ମୋତେ।
କିଏ ମାରପିଟ କରୁଛନ୍ତି? କିଏ ଆପଣ ଘର କରିବେ?
ମୋ ଭାଇ, ମା ଆଉ ମୋ ଭଉଣୀ।
କେତେ ଦିନ ହେଲାଣି ଆପଣ ୱାର୍କ ଅର୍ଡ଼ର ପାଇଥିଲେ?
ସାର୍, ୱାର୍କର ଅର୍ଡ଼ର 2019-20ରେ ପାଇଥିଲି।
ନେକ୍ସଟ ପୁଣି ଆପଣ ପାଇଛନ୍ତି ଆଉ ପଇସା?
ନାଇଁ ସାର୍।
ଆପଣ ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରାଇଛନ୍ତି?
ହଁ ସାର୍।
ବିଡ଼ିଓ ସାର୍ କ'ଣ?
ବିଡ଼ିଓ ସାର୍ ମଞ୍ଜୁର କରିଥିଲେ, ମାନେ ସବୁ ଦରଖାସ୍ତ ହେରିକା ମୋର ପାଇଲା ପରେ ସେ ମଞ୍ଜୁର କରିଥିଲେ ପଇସା ଛାଡ଼ିବେ ବୋଲି। ପଇସା ଛାଡ଼ିବା ପୂର୍ବରୁ ଏମାନେ ମୋ ସହ ଝଗଡ଼ା ଝାଟି କଲେ, ମୋତେ ମାରପିଟ କରି ବାହାର କରିଦେଲେ, ଯାହାଫଳରେ ମୋର ପଇସାଟା ଅଟକି ରହିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି କି ଯଦି ବିଡ଼ିଓ ସାର୍ ମୋତେ ସହଯୋଗ କରିବେ, ମୁଁ ଘରଟି କରିପାରିବି।
ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି?
ଜିଲ୍ଲାପାଳଙ୍କୁ ସାର୍ ମୁଁ ଦରଖାସ୍ତ ଏପର୍ଯ୍ୟନ୍ତ ଦେଇନି।
ଆପଣ ଯେଉଁ ଆଜି ଆସିଥିଲେ, ବିଡ଼ିଓ ସାର୍ଙ୍କୁ ଦେଖା କଲେ?
ଦେଖା କରିନି, ସାର୍ଙ୍କୁ ଦେଖା କରିବି।